ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୋର ନୂଆ ବ୍ଲଗ୍ ଆପଣଙ୍କୁ welcome. ଆଉ ଆଜି ଆମର ଗାଁରେ ଗୋଟେ କୃଷକ ମେଳା ହେଉଛି, କୃଷକ ମେଳାଟେ। ଆଉ ସେ କୃଷକ ମେଳାରେ ବୁଝା ହେଉଛି କେମିତି ଚାଷ କରିବେ, କିନ୍ତୁ ଖରା ହେଉ କି ବର୍ଷା ହେଉ ଶୀତ ହେଉ ଚାଷ କେମିତି କରିବେ, କମ୍ ସାରରେ ବେଶୀ କେମିତି ବେଶୀ ଉତ୍ପାଦନ ହେବ ଫସଲ, ତା ବିଷୟରେ ବୁଝାଉଛନ୍ତି। ଆଉ ଯିବୁ ଡାଇରେକ୍ଟ ଆମେ ଯାଇକରି କୃଷକ ମେଳାରେ ଦେଖା ହେଲା। ଚାଲନ୍ତୁ ଯିବା।
ଆପଣମାନେ ଭାବି ନଥିବେ ଯେ ଅଫିସର ମାନେ ଆସିକି ଆମକୁ ଏତିକି କଥା ଶିଖଉଛନ୍ତି। ଏ ହେଉଛନ୍ତି ଗୁରୁ। ଗୁରୁ ନ ଧରି ଅର୍ଜୁନ କାହିଁ ପାଇବ ସଦଜ୍ଞାନ? ଆମେ ପାଠ ପଢିଛନ୍ତି କିନ୍ତୁ କିଛି ଜାଣିନୁ। ଆଜି ଯେତିକି କଥା ସାର୍ ଆପଣମାନଙ୍କୁ ଏଇ ଖରାରେ ବସେଇକି ଯୋଉ କଥା କହିଲେ, ଯୋଉ ଗୁରୁ ଜ୍ଞାନଟା ଦେଲେ, ଆପଣମାନେ ଶ୍ରବଣ କଲେ, କିନ୍ତୁ ତା କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କଲେ। ସବୁବେଳେ ଆଜ୍ଞା ମୁଣ୍ଡିଆ ମାରିଲା, ସେଇଠୁ ଗୋଟେ ପାଚିଲା ଆମ୍ବ ପଡ଼ିଲା, ସେ ଖାଇଦେଲା, ପେଟ ହେଇଗଲା, ସେ ଆନନ୍ଦରେ ପଳେଇଲା। ତେଣୁ ଏ ଗଛକୁ ଚିହ୍ନନ୍ତୁ, ନିଜ ସନ୍ତାନ ଭଳିଆ ଦେଖନ୍ତୁ ଆଜ୍ଞା। ସନ୍ତାନଟା ଯେମିତି ଗୋଟେ ଗଛ ବି ସେମିତି। ଆପଣ ପୋକ ଖାଉଛି, ଏଟା କୋଉ ଗଛ ଝଡ଼ି ଯାଉଛି, ତା ଚେକ୍ କରୁଛି। ଆପଣମାନେ ହେଉଛନ୍ତି ଜନନୀ, ଆପଣ ସନ୍ତାନ ଜନନୀ। ତେଣୁ ସନ୍ତାନମାନଙ୍କୁ ଯେପରି ସୁନ୍ଦର ଭାବରେ ତୋଡ଼ି ଧରିକି ଆଜି 16, 17, 20 ବର୍ଷ କରିଦେଇ ପାରୁଛନ୍ତି, ସେଇଭଳିଆ ଗଛକୁ ବି ଆଜ୍ଞା ନିରୂପଣ କରିକି ଆପଣ କରିପାରିବେ।
ପତ୍ର ଦେଲା ପରେ ପୁଣି ଆପଣ ଟିକେ ପାଣି ଦେବେ, ଗୋବର ପାଣି।
ଛିଞ୍ଚିବା।
ଆଜ୍ଞା। ଆଉ ୟାର ଆଜ୍ଞା ଏବେ ଆପଣ ଏତେ ବଡ଼ କରିପାରିବେ ନାହିଁ। ଆପଣ 4 ଫୁଟ 4 ଫୁଟ କରନ୍ତୁ।
ଆଜ୍ଞା, ପ୍ରଥମେ।
ପ୍ରଥମେ 4 ଫୁଟ ଲମ୍ବ, 4 ଫୁଟ ଓସାରେ ଆପଣ କରନ୍ତୁ। ଏହାକୁ ଆପଣଙ୍କର ପକେଇଦେଲେ ପତ୍ର କି ଆପଣ କୋଟା ଫୋଟା ପକେଇଦେଲେ, ଆଉ ତା ଭିତରେ ଗୋବର ପାଣି ଟିକେ
ପୁରା ଛିଞ୍ଚିଲେ ଆଉ।
ତାପରେ ପୁଣି କିଛି ପତ୍ର ପକେଇଦେଲେ, ତାପରେ ଗୋବର ପାଣି ପକେଇଦେଲେ, ତାପରେ ସାରି ଏବେ ବି ଆପଣ ହେଇପାରିବେ।
ଆଜ୍ଞା।
ପତ୍ର ତ ମିଳୁଛି ଆଜ୍ଞା, ଶୁଖା ପତ୍ର, କଞ୍ଚା ପତ୍ର ଦିଅନ୍ତୁ। କଞ୍ଚା ପତ୍ର, ଶୁଖା ପତ୍ର ଦିଅନ୍ତୁ।
ମାନେ ଆମେ ଯେଉଁ କହୁଥିଲୁ କୃଷକ ମେଳା ବର୍ତ୍ତମାନ ସରିଗଲା। ଆଉ ଦେଖନ୍ତୁ, ଲେଖା ହେଇଛି ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଏଣ୍ଟରପ୍ରାଇଜ ଇଣ୍ଡିଆ। ମାନେ ଆପଣ କ'ଣ କରିବେ ନା, ଏଠି ବର୍ଷ ସାରା କେମିତି ଚାଷ କରିପାରିବେ, ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ତା ବିଷୟରେ ବୁଝାଉଥିଲେ। ସାର୍ ଜଣେ ଏଠି ବସିଛନ୍ତି, ମୁଁ ତାଙ୍କୁ ବି ଦେଖେଇଦେବି ହେଲା।